ମଲ୍ଲିକା, ଏଠି ତ ବିଲକୁଲ ବି ପବନ ହଉନି, ତାହେଲେ ତ ଦିଆସିଲି କାଠି ଏମିତି ବାର ବାର ଲିଭି ଯାଉଛି କାହିଁକି? ହଁ ଅପା, ମତେ ଲାଗୁଛି ଇଏ ବୋଧେ ହୃଦୟର ସହିତ ତା ସଉତୁଣୀକୁ ସମ୍ମାନ ଦେବା ପାଇଁ ଚାହୁଁନି, ସେଥିପାଇଁ ଚେଷ୍ଟା କରିକି ତ ଦିଆସିଲି କାଠି ଜଳେଇ ଦଉଛି, କିନ୍ତୁ ସେଥିରେ ଦୀପ ଲଗେଇ ପାରୁନି।
ଏକରେ ତ ଏଇ ଦୀପ ଜଳୁନି, ଏ ଦିଆସିଲି କାଠିକୁ ବି ଏବେ ହିଁ ଶେଷ ହବାର ଥିଲା। ଜଲେବି, ଜଲ୍ଦି ଯା, ଗୋଟେ ନୂଆ ଦିଆସିଲି ନେଇକି ଆସ।
ଦିଦି, ଦିଦି, ନିଆଁ!
ଏ ନିଆଁ କେମିତି ଲାଗିଲା? ରୋଶନୀ ଏଠି? କିନ୍ତୁ ସେ ତ ହସ୍ପିଟାଲରେ ଥିଲା ନା? ରୋଶନୀ, ତୁ ଏଠି କେତେବେଳେ ଆସିଲୁ?
ମୁଁ ରୋଶନୀ ନୁହଁ, ମୁଁ ଆଦ୍ୟା।
ଆଦ୍ୟା? କିନ୍ତୁ ତୁ ତ ମରିସାରିଛୁ, ତତେ ତ ମୁଁ ନିଜେ ମାରି ଦେଇଥିଲି। ମୋର ଏଇ ହାତରେ ମୁଁ ତତେ ଛାତ ଉପରୁ ତଳକୁ ଧକ୍କା ମାରି ଦେଇଥିଲି। ତୁ ପୁଣି ବଞ୍ଚିଲୁ କେମିତି? ଏମିତି ହେଇ ନପାରେ, ତୁ ଏଠି କେବେ ବି ଆସିପାରିବୁନି। ତୋତେ ତ ମୁଁ ଛାଡ଼ିବିନି, ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
କଣ ହେଲା ମଲ୍ଲିକା? କଣ ହଉଛି ମଲ୍ଲିକା? ଦୀପ ଲଗା।
ମୋ ଦ୍ୱାରା ଏସବୁ ହେଇପାରିବନି ମା।
ଇଏ ମଲ୍ଲିକାର କଣ ହେଲା? ଇଏ ହଠାତ୍ ଏମିତି ଚାଲିଗଲା କାହିଁକି?
ତମେ ବି ନା ଅପା, କାହା ପାଖରୁ କଣ ଆଶା କରୁଛ? ତା ଦ୍ୱାରା ତ ଏଇ ସାମାନ୍ୟ କାମଟା ବି ଠିକ୍ ସେ ହେଲାନି, ଆଉ ତମେ ତାଠୁ ଅଧିକ କଣ ବା ଆଶା କରୁଛ?
ଆରେ ବନ୍ଦ କର ଏସବୁ ନାଟକ। ମୋ ସ୍ତ୍ରୀ ବଞ୍ଚିଛନ୍ତି, ତେଣୁ ଏସବୁର ଆଉ କୌଣସି ବି ଆବଶ୍ୟକତା ନାହିଁ।